ହେଇଥିବ ଅମ୍ବିକା, ତମେ ଯାହା ସବୁ କହୁଛ ସେସବୁ ସତ। ମୁଁ ତମ କଥାକୁ ମାନି ନଉଛି, କାହିଁକି ନା ମୋର ତମ କଥା ଉପରେ ଭରସା ଅଛି। ହେଲେ ମୋର ଆକାଶଙ୍କ ଉପରେ ଭରସା ନାହିଁ। ହେଇଥିବ ସେଦିନ ଆକାଶ ତମ ସହ ଏଇ ରୁମ୍ରେ ଥିବେ, କିନ୍ତୁ ମୁଁ ଏ କଥା ବି ଜାଣିଛି ଯେ ସେଦିନ ରାତିରେ ଯାହା ସବୁ ହେଲା ସେଥିରେ ଆକାଶଙ୍କର ହାତ ନିଶ୍ଚୟ ଅଛି। ସତ କ'ଣ ସେଇଟା ତ ମୁଁ ନିଶ୍ଚୟ ପତା ଲଗେଇକି ରହିବି।
ମାନିନୀ ମା, ମତେ ତମେ କ୍ଷମା କରିଦବ। ମୁଁ ତମକୁ ମିଛ ଉପରେ ମିଛ, ମିଛ ଉପରେ ମିଛ କହି ଚାଲିଛି। ହେଲେ ମୁଁ କଣ କରିବି? ମୁଁ ବାଧ୍ୟ, ମୋ ପାଖରେ ଆଉ କିଛି ଉପାୟ ବି ନାହିଁ। ଆକାଶଙ୍କର ପାପରେ ମୁଁ ଭାଗିଦାର ହଉଛି। ପ୍ଲିଜ ମାନିନୀ ମା, ମତେ ତମେ କ୍ଷମା କରିଦବ। ଆଉ ମୁଁ ଜାଣିଛି ଏବେ ମୁଁ ଯାହା ବି କରୁଛି ତାର ଶାସ୍ତି ଦିନେ ନା ଦିନେ ମତେ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ।
ଲକ୍ଷ୍ମୀ, ତୋ ଶାଶୁମା କୁଆଡ଼େ ଗଲା କି?
ଜେଜେମା, ମୁଁ ତାଙ୍କୁ ପୂଜାକୁ ଆସିବା ପାଇଁ କହିଥିଲି, କିନ୍ତୁ କ'ଣ ପାଇଁ ସେ ଆସିଲେନି କେଜାଣି।
ହଉ।
ଲକ୍ଷ୍ମୀ, ଅମ୍ବିକା, ମୋ ସୁନାର ଇୟରିଂ ମିଳୁନି, ତମେ ପାଇଛ କି?
ମାନିନୀ ମା, ଆପଣ କୋଉ ଇୟରିଂ କଥା କହୁଛନ୍ତି?
ଦୀପାବଳିରେ ମା ମତେ ଯୋଉ ଇୟରିଂଟା ପିନ୍ଧିବାକୁ ଦେଇଥିଲେ, ମୁଁ ତା କଥା କହୁଛି।
ଆଚ୍ଛା ମାନିନୀ ମା, ତମେ ରୁମ୍ରେ ଭଲରେ ଚେକ୍ କରିଛ ତ?
ହଁ ଅମ୍ବିକା, ମୁଁ ମୋ ରୁମ୍, କବୋର୍ଡ, ଡ୍ରୟର ସବୁଆଡ଼େ ଭଲ ଭାବରେ ଚେକ୍ କରିସାରିଲିଣି, ହେଲେ କୋଉଠି ବି ମିଳୁନି। ମୋର ଯାହା ମନେ ପଡୁଛି, ମୁଁ କାଲି ସେ ଇୟରିଂଟା ପିନ୍ଧିଥିଲି। ହଁ, ମୁଁ ତାକୁ ଖୋଲି ବି ନଥିଲି, ହେଲେ ହଠାତ୍ କୁଆଡ଼େ ହଜିଗଲା ମୁଁ କିଛି ବି ବୁଝିପାରୁନି।
ଆରେ ମା, ତୁ ଯଦି ଇୟରିଂ ଖୋଲି ନଥିଲୁ ତାହେଲେ ହଜିଲା କେମିତି?
ମା, ମୁଁ ବି ତ ସେଇ କଥା ବୁଝିପାରୁନି, କିନ୍ତୁ ମା, ତା ତାଳିଟା ଟିକେ ଢିଲା ହେଇଯାଇଥିଲା, ସେଇଥିପାଇଁ ବୋଧେ କୋଉଠି ଖସି ପଡ଼ିଥିବ।
ମା, ଆପଣ କିଚେନରେ ଦେଖିଛନ୍ତି?
ନା।
ତାହେଲେ ଆପଣ କିଚେନକୁ ଚାଲନ୍ତୁ, ସେଇଠି ଖୋଜିବା। ମତେ ଲାଗୁଛି ସେଇଠି କୋଉଠି ଖସି ପଡ଼ିଥିବ।
ହଁ, ଚାଲ।
କ'ଣ ହେଲା, ମିଳିଲା?
ନା ମା।
ମାନିନୀ, ସୁନା ହଜିଲେ ଭଲ କଥା ନୁହଁ। ଶୁଣିଛି କୁଆଡ଼େ ସୁନା ହଜିଲେ ଅମଙ୍ଗଳ ହୁଏ।
ଜେଜେମା, ଆଜିକାଲି ଆମ ଘରେ ଯାହା ସବୁ ହଉଛି ତାଠୁ ଆଉ ଅଧିକ ଅମଙ୍ଗଳ କ'ଣ ହେଇପାରେ ଯେ?
ସାରା, ଟିକେ ଚୁପ୍ ରହ। ଏ ସମୟରେ ତୋର ଫାଲତୁ କଥା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ।
କ'ଣ ହେଇଛି ମା? ସମସ୍ତେ ଏମିତି ଟେନସନରେ କ'ଣ ପାଇଁ ଅଛ?
ନାଇଁ ଅଭି, କଥା କ'ଣ କି ମାନିନୀର ଇୟରିଂ ହଜିଯାଇଛି, ଯେତେ ଖୋଜିଲେ ବି ପାଉନି।
ସେଥିରେ ଏମିତି ଟେନସନ୍ ନେବାର କ'ଣ ଅଛି? କୋଉଠି ହଜି ନଥିବ, ଏଠି ଘରେ ହିଁ ଥିବ, ଖୋଜିଲେ ମିଳିଯିବ। ଲକ୍ଷ୍ମୀ, ମୋ ବ୍ରେକଫାଷ୍ଟ।
ଆଜ୍ଞା।
ମା, ସୁନା ହଜିବା କ'ଣ ସତରେ ଅଶୁଭ?
ହଁ, ଆମ ପୁରାଣରେ ସୁନାକୁ ସମସ୍ତେ ବହୁତ ପବିତ୍ର ବୋଲି ବିଶ୍ୱାସ କରନ୍ତି। ଆଉ ଯଦି ସେ ପବିତ୍ର ଜିନିଷ ହଜିଯାଏ ତାହେଲେ ପରିବାର ପାଇଁ ଭଲ ନୁହେଁ, କିଛି ନା କିଛି ଖରାପ ଖବର ଶୁଣିବାକୁ ମିଳେ।
ମା, ଏ ଶୁଭ ଅଶୁଭ କଥା ତମେ କହୁଛ? କମନ୍ ମା, ଯେମିତି ଅଲଗା ଜିନିଷ ହଜେ ଠିକ୍ ସେମିତି ଏ ସୁନା ଇୟରିଂ ହଜିଛି, ଏଥିରେ ଏମିତି ଶୁଭ ଅଶୁଭ କଥା କ'ଣ ଅଛି? ତମେ ବେକାରଟାରେ ଏସବୁ କଥାକୁ ଶୁଭ ଅଶୁଭ ସାଙ୍ଗରେ ଯୋଡ଼ୁଛ। ଏସବୁ ଅନ୍ଧବିଶ୍ୱାସ, ବାଜେ କଥା। ଖୋଜିଲେ ମିଳିଯିବ, ଚିନ୍ତା କରନି। ସେମିତି କିଛି ବି ଖରାପ ହୁଏନି।
ଅଭି, ତୁ ୟାକୁ ଅନ୍ଧବିଶ୍ୱାସ ବୋଲି କହୁଛୁ, କିନ୍ତୁ ଦୁନିଆ ଏ କଥାକୁ ମାନେନି। ବହୁତ ଲୋକ ତାଙ୍କ ସୁନା ଜିନିଷ ହଜିଗଲା ପରେ ତାଙ୍କ ଅଶୁଭ ଘଟଣାକୁ ଫିଲ୍ କରିଛନ୍ତି।
ମା, ପ୍ଲିଜ୍ ଷ୍ଟପ୍ ଇଟ୍। ଏସବୁ କଥା କହି ତମେ ନିଜେ ତ ଟେନସନ୍ ନେଉଛ, ଅନ୍ୟମାନଙ୍କୁ ବି ଟେନସନ୍ ଦେଉଛ।
ଅଭି, ତୁ ଯଦି ଏ କଥାକୁ ବିଶ୍ୱାସ କରୁନୁ ତାହେଲେ ବିଶ୍ୱାସ ନ କର। ମୁଁ କିନ୍ତୁ ଏ କଥାକୁ ବିଶ୍ୱାସ କରେ ଆଉ ମାନେ ବି। ମାନିନୀ, ସେ ସୁନା ଜିନିଷ ତୋର ଥିଲା, ତୁ ତାକୁ ନିଜେ କୋଉଠି ହଜେଇଛୁ। ସେଥିପାଇଁ ସବୁ ଅମଙ୍ଗଳକୁ ଦୂରେଇବା ପାଇଁ ତତେ ହିଁ ପୂଜା ପାଠ କରିବାକୁ ପଡ଼ିବ।
ହଁ ମା, ମୁଁ ପୂଜା କରିବି। ଆପଣ କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ଶୁଣୁ ମା, ତତେ ମା ବୃନ୍ଦାବତୀଙ୍କର ପୂଜା କରିବା ପାଇଁ ପଡ଼ିବ। ମା ବୃନ୍ଦାବତୀଙ୍କର ପୂଜା ସବୁ ଶୁଭ ଘଟଣା ପାଇଁ କରାଯାଏ। ମାଙ୍କର ପୂଜା କଲେ ସବୁ ରିଷ୍ଟ ଖଣ୍ଡନ ହବ, ଘର ଆଉ ପରିବାରର ମଙ୍ଗଳ ହବ। ମାଙ୍କର ପୂଜା କଲେ ଘର ଉପରକୁ ଆସୁଥିବା ବିପଦ ଆପେ ଆପେ ଦୂରେଇ ଯାଏ। ତୁ ବୃନ୍ଦାବତୀଙ୍କ ଉପରେ ଜଳ ଅର୍ପଣ କରି ମାଙ୍କର ଆଳତି କର, ତାଙ୍କ ଆଗରେ ହାତ ଯୋଡ଼ି ପ୍ରାର୍ଥନା କର, ଯେମିତି ଏ ଘରର କିଛି ବି ଅମଙ୍ଗଳ ନ ହଉ। ତୋ ହାତରେ ଯାହା ବି ଭୁଲ ହେଇଛି ସେଥିପାଇଁ ତୁ ତାଙ୍କୁ କ୍ଷମା ମାଗିନେ।
ଠିକ ଅଛି ମା। ମା, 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 ଦୀପ ଲିଭିଗଲା।
ଇଏ ତ ବହୁତ ବଡ଼ ଅଶୁଭ ଲକ୍ଷଣ। ଆପେ ଆପେ ଦୀପ ଲିଭିଗଲା କେମିତି?
ମା, ବୃନ୍ଦାବତୀ ମା,
ଇଏ କେମିତି ହେଲା? ବୃନ୍ଦାବତୀ ମା ଶୁଖିଗଲେ କେମିତି?
ମା, କାଲି ପର୍ଯ୍ୟନ୍ତ ତ ତୁଳସୀ ଗଛ ପୁରା ଠିକ ଥିଲା। ମୁଁ ତ ନିଜେ ଆସିକି କାଲି ପାଣି ଦେଇକି ଯାଇଥିଲି, ହେଲେ ହଠାତ୍ ଆଜି ତୁଳସୀ ଗଛ କେମିତି ଶୁଖିଗଲା?
ହେ ପ୍ରଭୁ ଜଗନ୍ନାଥ, ଇଏ ତ ବହୁତ ବଡ଼ ଅଶୁଭ ଲକ୍ଷଣ। ଏମିତି କଣ ପାଇଁ ହଉଛି ପ୍ରଭୁ? ପ୍ରଥମେ ତୋର ସୁନାର କାନଫୁଲ ହଜିଲା, ଆଉ ଆଳତି ଦୀପ ଆପେ ଆପେ ଲିଭିଗଲା, ଆଉ ଏବେ ତୁଳସୀ ମାଙ୍କ ଗଛ। ଆଜି ଗୋଟାଏ ପରେ ଗୋଟିଏ ଅଶୁଭ ଲକ୍ଷଣ ଘଟି ଚାଲିଛି, ଆଉ ଇଏ ମାମୁଲି କଥା ନୁହଁ।
ମା, ତମେ କ'ଣ କହୁଛ? ତୁଳସୀ ଗଛ ଶୁଖିବାର କିଛି ଅଲଗା କାରଣ ଥାଇପାରେ, ଆଉ ତମେ ତାକୁ ଅଶୁଭ ଲକ୍ଷଣ ବୋଲି କହୁଛ।
ଅଭି, ତୁ ମଝିରେ କିଛି ବି କହନି, ତୁ କିଛି ବି ବୁଝୁନୁ। କାଲି ଆମ ଘରକୁ ଗୁରୁଜୀ ଆସିଥିଲେ, ସିଏ ଆମକୁ ଚେତାବନୀ ଦେଇକି ଯାଇଛନ୍ତି, ପରିବାର ଉପରେ କିଛି ନା କିଛି ବିପଦ ପଡ଼ିବାକୁ ଯାଉଛି, ବିଶେଷ କରି ତୋ ଉପରେ ଅଭି।
ଓ, ତାହେଲେ ଏମିତି କଥା। ଗୁରୁଜୀ ଆସି କହିକି ଯାଇଛନ୍ତି ଯେ କିଛି ଗୋଟେ ବିପଦ ଆସିବ, ଆଉ ସେଇଥିପାଇଁ ଯାହା ସବୁ ହେଲା ତାକୁ ତମେ ଗୋଟେ ବିପଦର କାରଣ ବୋଲି ମାନି ନେଉଛ। ମା, ଗୁରୁଜୀ ବୋଧେ ମୋ ଭବିଷ୍ୟବାଣୀ କହିବାରେ ଟିକେ ଡେରି କରିଦେଲେ, କାରଣ ଯାହା ସବୁ ଖରାପ ହେବାର ଅଛି ସେସବୁ ତ ଅଲରେଡ଼ି ମୋ ଲାଇଫରେ ହେଉଛି। ଲକ୍ଷ୍ମୀ, ତୁଳସୀ ଗଛରେ ପାଣି ଦେଇଦିଅ, ଇଭିନିଂ ସୁଦ୍ଧା ସବୁ ଠିକ୍ ହେଇଯିବ। ଯାଅ,
ମା, ଦୟାକରି ଆପଣ ଏଜେଙ୍କ କଥା ଜମାରୁ ଶୁଣନ୍ତୁନି। ଆପଣ ଗୁରୁଜୀଙ୍କୁ ଫୋନ କରନ୍ତୁ ଆଉ ଏବେ ଯାହା ସବୁ ହେଲା ସେସବୁ କହିଦିଅନ୍ତୁ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ କରୁଛି।
ତମମାନଙ୍କର ଯାହା ଇଚ୍ଛା ହେଉଛି ସେଇଆ କର।
ନା ଯେ, ଆପଣ କୁଆଡ଼େ ବି ଯିବେନି।
ହ୍ୱାଟ୍? କୁଆଡ଼େ ଯିବିନି ମାନେ?
ଏତେ ସବୁ ଅଶୁଭ ଲକ୍ଷଣ ହେବା ପରେ ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ମୋତେ ଅଟକେଇବ? That two ବି ଗୋଟେ ଅନ୍ଧବିଶ୍ୱାସ ପାଇଁ ତମ କଥାରେ ମୁଁ ଏଠି ଘରେ ବସିକି ରହିବି? ହଁ, ସାମ୍ନାରେ ଉଠ।
ଏ ଯେ ପ୍ଲିଜ୍ ମା, ଖାଲି ଥରେ ଗୁରୁଜୀଙ୍କ ସହିତ କଥା ହେଇଯାଆନ୍ତୁ। ଗୁରୁଜୀ ଯଦି କହିବେ ଆପଣ ବାହାରକୁ ଗଲେ କିଛି ବି ଅସୁବିଧା ନାହିଁ, ତାହେଲେ ଆପଣ ଚାଲିଯିବେ।
ଆଉ ଯଦି ସେ ମନା କରିଦେବେ? What do you think? ସବୁ ମୋର ଇମ୍ପୋର୍ଟାଣ୍ଟ କାମ ଛାଡ଼ି ମୁଁ ଏଠି ଘରେ ବସିକି ରହିବି? ହଁ, ମୁଁ ଏସବୁ ଅନ୍ଧବିଶ୍ୱାସ ମାନେନି। ସାମ୍ନାରେ ଉଠ, ଛାଡ଼ ମୋତେ।
ଏ ଯେ ଆପଣ ଏସବୁକୁ ନ ମାନିଥାଇ ପାରନ୍ତି, କିନ୍ତୁ ଏସବୁକୁ ଆମେ ସମସ୍ତେ ମାନୁଛୁ। ମା ବି ତ ମାନୁଛନ୍ତି ନା? ପ୍ଲିଜ୍ ଏଜେ, ଆଟଲିଷ୍ଟ ଆପଣ ମାଙ୍କ ପାଇଁ ତ ରହିଯାଆନ୍ତୁ। ବାସ୍ ଥରେ ଖାଲି ମା ଗୁରୁଜୀଙ୍କ ସହିତ କଥା ହେଇଯାଆନ୍ତୁ ପ୍ଲିଜ୍ ଏଜେ।
ହଁ ଏଜେ, ଆପଣ ଆଉ କିଛି ସମୟ ପାଇଁ ରହିଯାଆନ୍ତୁ।
ତମମାନେ ବୁଝିପାରୁନ କି ମୋର ମିଟିଂ ଅଛି, it's urgent, ଡେରି ହେଉଛି ମୋତେ।
ଅଭି, ଅଭି ଶୁଣ ମୋ କଥା। ଦେଖ ବାପା, ଆଜି ତୁ ଘର ବାହାରକୁ କୁଆଡ଼େ ବି ଯାନା।
ଏ ଯେ ସାର୍, ଏ ଯେ ସାର୍, ସାର୍।
ଜ୍ଞାନ, କ'ଣ ହେଇଛି? ତମେ ଏତେ ଟେନସନରେ କ'ଣ ପାଇଁ ଅଛ? ଜ୍ଞାନ, ମୁଁ ତମକୁ କିଛି ପଚାରୁଛି, କ'ଣ ହେଇଛି ମୋତେ କୁହ।
ସାର୍, ସେ କମ୍ପାନୀ ମାନେ Bindhya construction.
Yes, Bindhya constructions. What?
Bindhya construction ସେ ନୂଆ ପ୍ରୋଜେକ୍ଟରୁ ଓହରିଗଲା।
What? ଓହରିଗଲା ମାନେ? ଜ୍ଞାନ, ମୋତେ ଠିକରେ କୁହ, ତମ କହିବାର ଅର୍ଥ କ'ଣ?
ସାର୍, ମାନେ ଏଇଆ ଯେ ବିନ୍ଧ୍ୟା କନଷ୍ଟ୍ରକ୍ସନ ପ୍ରୋଜେକ୍ଟରୁ ନିଜକୁ ୱିଡ୍ରଲ୍ କରିଦେଲା, ଆଉ ସିଏ ଆମ ଏଇ ପ୍ରୋଜେକ୍ଟରେ କାମ କରିବାକୁ ମନା କଲା।
ତମେ ଇଏ କ'ଣ କହୁଛ ଜ୍ଞାନ? ଏସବୁ କେତେବେଳେ ହେଲା?
ସାର୍, ମୋ ପାଖକୁ ମେଲ୍ ଆସିଛି।
ମେଲ୍?
ଏଇସବୁ କଥାରେ ହିଁ ଡର ଥିଲା। ଗୁରୁଜୀ ବୋଧହୁଏ ଏଇସବୁ ସଂକେତ ଦେଇକି ଯାଇଥିଲେ। ଏବେ ଯାହା ବି କିଛି ହଉଛି, ଏସବୁ ଅଶୁଭ ଲକ୍ଷଣର ସଂକେତ ମାନିନୀ।
How can they? ସେମାନେ ପ୍ରୋଜେକ୍ଟରୁ ଏମିତି ଓହରି ଯାଇପାରିବେ କେମିତି? ଆଣ୍ଡ କ'ଣ କହୁଛନ୍ତି ସେମାନେ? ଆମ ସାଙ୍ଗରେ କାମ କରିବାଟା ଭାଏବଲ୍ ନୁହଁ? ତାଙ୍କର ଏତେ ସାହସ!
ହେ ଭଗବାନ, ଆକାଶ ଯାହା କହିଥିଲେ ସେଇଆ କରିଦେଲେ। ଯୋଉ ପ୍ରୋଜେକ୍ଟ ଉପରେ ଏଜେଙ୍କର ଏତେ ଆଶା ଥିଲା, ସେ ପ୍ରୋଜେକ୍ଟକୁ ସେ ବନ୍ଦ କରିଦେଲେ ଆଉ ଏଜେଙ୍କୁ ବର୍ବାଦ କରିଦେଲେ।
ଆକାଶ, ଶୀଘ୍ର ତଳକୁ ଆ।
କ'ଣ ହେଇଛି ଯେ? କ'ଣ ପ୍ରୋବ୍ଲେମ୍ ହେଇଛି? ଆପଣ ନିଜର ପାଟି କାହିଁ କରୁଛନ୍ତି?
ହଁ, ପାଟି କରୁଛି, ଆଉ ତାର କାରଣ ହଉଛୁ ତୁ।
ମୁଁ?
ହଁ, ତୁ ଯୋଉ କମ୍ପାନୀ ନେଇକି ଆସିଥିଲୁ ବିନ୍ଧ୍ୟା କନଷ୍ଟ୍ରକ୍ସନ୍ସ, ସେ ଆମ ସାଙ୍ଗରେ କାମ କରିବାକୁ ମନା କରିଦେଲେ। ଦେଇଥିବା ପ୍ରୋଜେକ୍ଟ ସେ ଫେରେଇ ନେଲେ।
ଏଜେ,
ଏ ପ୍ରୋଜେକ୍ଟକୁ ତୁ ସୁପରଭାଇଜ କରୁଥିଲୁ। ସବୁ କାମର ଦାୟିତ୍ୱ, ସବୁ ରେସ୍ପନ୍ସିବଲ, ସବୁ କିଛି ତୁ ନେଇଥିଲୁ। ତାହେଲେ ମତେ ଆନ୍ସର ଦେ, ବିନ୍ଧ୍ୟା କନଷ୍ଟ୍ରକ୍ସନ୍ସ ଡିଲ୍ କ'ଣ ପାଇଁ କ୍ୟାନସଲ କଲା?
I am sorry AJ, ମୁଁ ମାନୁଛି ସେ କମ୍ପାନୀକୁ ମୁଁ ଆଣିଥିଲି, ବଟ୍ ସେମାନେ ଯଦି ଏଜେ ଗ୍ରୁପ୍ ଅଫ୍ କମ୍ପାନୀ ସହିତ କାମ କରିବା ପାଇଁ ରାଜି ନୁହନ୍ତି, ମୋର ଦୋଷ କ'ଣ? ମୁଁ ଆଉ କ'ଣ କରିପାରିବି? ଆପଣ ଅଯଥାରେ ମୋ ଉପରେ ରାଗୁଛନ୍ତି।
300 କୋଟି, ଡାମିଟ୍, 300 କୋଟି ଅଲରେଡି ଭେଣ୍ଡର୍ସ ମାନଙ୍କୁ ପେମେଣ୍ଟ ହେଇଯାଇଛି।